ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଭଗବାନଙ୍କ ରାଜ୍ୟରେ ବା ଭଗବାନଙ୍କ ସୃଷ୍ଟିରେ ଦେବତାମାନଙ୍କ ସ୍ଥିତି କ'ଣ। ଏକ ଉଦାହରଣ ଦ୍ୱାରା ଆମେ ବୁଝିପାରିବା। ଯେତେବେଳେ ଆମ ଦେଶର ଶାସନ ପାଇଁ ରାଷ୍ଟ୍ରପତି ପଦ ଜଣେ ରହୁଛନ୍ତି ଏବଂ ରାଷ୍ଟ୍ରପତି ପରେ ଶାସନ ପାଇଁ ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ପଦବୀ, ବିଭିନ୍ନ ପୋଷ୍ଟ ରହୁଛି। ଧରାଯାଉ ଜଳ ବିଭାଗର ଜଳମନ୍ତ୍ରୀ, ଶକ୍ତି ବିଭାଗର ଦାୟିତ୍ୱ ଶକ୍ତି ମନ୍ତ୍ରୀ, ଜ୍ଞାନ ବିଭାଗର ଦାୟିତ୍ୱ ଶିକ୍ଷା ମନ୍ତ୍ରୀ ଏବଂ ଜଳ ବିଭାଗ ଶକ୍ତି ବିଭାଗ ଦାୟିତ୍ୱ ଶକ୍ତି ମନ୍ତ୍ରୀ, ଏମିତି ରହୁଛନ୍ତି। ସେଇଭଳି ଭଗବାନଙ୍କ ସୃଷ୍ଟିରେ ବା ଭଗବାନଙ୍କ ରାଜ୍ୟରେ ବିଭିନ୍ନ ଦାୟିତ୍ୱ ବିଭିନ୍ନ ଦେବାଦେବୀ ରହୁଛି। ଯେମିତି ସରସ୍ୱତୀଙ୍କୁ ଦିଆଯାଇଛି ଶିକ୍ଷା ଦାୟିତ୍ୱରେ ମାତା ସରସ୍ୱତୀଙ୍କୁ, ମାତା ଲକ୍ଷ୍ମୀଙ୍କୁ ଧନ ଦାୟିତ୍ୱରେ, ସେଭଳି କୁବେରଙ୍କୁ ଜଳ, ଇନ୍ଦ୍ରଦେବଙ୍କୁ ବର୍ଷା, ସେଇଭଳି 33 କୋଟି ଦେବାଦେବୀଙ୍କୁ 33 ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯାଇଛି। ଆମମାନେ ଗୋଟେ ପ୍ରଶ୍ନ ଉଠିପାରେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ଆମେ ଯାହାକୁ ବି ପୂଜା କଲେ ସେଇ ପରମ ପୁରୁଷ ଭଗବାନଙ୍କ ପାଖରେ ଆମ ପୂଜା ପହଞ୍ଚିଥାଏ। କିନ୍ତୁ ଭଗବତ ଗୀତାରେ କୁହାଯାଇଛି, ଅନ୍ତବର୍ତ୍ତୁ ଫଳତେଷା ତଭ୍ୟକ୍ତ ମେଧସାମ ଦେବାନ ଦେବଯାଚି ଜାନ୍ତି ମଭକ୍ତା ଜାନ୍ତି ମାମପି। ଭଗବତ ଗୀତାର ସପ୍ତମ ଅଧ୍ୟାୟର 22 ନମ୍ବର ଶ୍ଲୋକ। ଅର୍ଥାତ୍ ଆ ଦେହରେ କୁହାଯାଇଛି, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ, ଭଗବାନ କୃଷ୍ଣ କହିଛନ୍ତି, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଦେବତାମାନଙ୍କର ପୂଜା କରିଥାନ୍ତି, କିନ୍ତୁ ସେଇ ଫଳ, ସେଇ ଶ୍ରଦ୍ଧା ମୁଁ ଦେଇଥାଏ ଏବଂ ଯିଏ ମୋତେ ପୂଜା କରିଥାଏ ସେ ମୋ ଧାମକୁ ଆସିଥାଏ ଏବଂ ସେ ଆଉ ଫେରି ନଥାଏ। ଏବଂ ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ସେ ସେଇ ଧାମକୁ ଯାଇଥାନ୍ତି ଏବଂ ପରେ ତାଙ୍କ ପୁଣ୍ୟ କ୍ଷୟ ହେଲା ପରେ ପୁଣି 84 ଲକ୍ଷ ଜୀବଜନ୍ତୁରେ ପ୍ରବେଶ କରିଥାନ୍ତି, ପୁଣି ଜନ୍ମ ମୃତ୍ୟୁ ଜରାବ୍ୟାଧିରେ ପ୍ରବେଶ କରିଥାନ୍ତି। ତେଣୁ ଦେବତାମାନେ କେମିତି ଦେବତାମାନେ ସୃଷ୍ଟି ହେଲେ, ଏମିତି ମନରେ ପ୍ରଶ୍ନ ଆସେ। ଦେବତାମାନେ ଜଣେ କ'ଣ କଲେ ଦେବତା ମଧ୍ୟ ହେଇପାରିବ, ଏମିତି ମନରେ ମଧ୍ୟ ପ୍ରଶ୍ନ ଆସେ। ଯେତେବେଳେ ଆମ ରାଜ୍ୟରେ ବା ଆମ ଦେଶରେ ଆମେ କଲେକ୍ଟର ହେବା ପାଇଁ ଚାହିଁବୁ ବା ସର୍ବୋଚ୍ଚ ମନ୍ତ୍ରୀ ହେବା ପାଇଁ ଚାହିଁବୁ ବା ସୁପ୍ରିମକୋର୍ଟ ଜଜର ବିଚାରପତି ହେବାକୁ ଚାହିଁବୁ, ସେଥିପାଇଁ ଆମକୁ ଶିକ୍ଷାଗତ ଯୋଗ୍ୟତା, କିଛି ପାଠ ପଢ଼ିବାକୁ ପଡ଼ିଥାଏ, ନଲେଜ ଗେନ୍ କରିବାକୁ ପଡ଼ିଥାଏ ଏବଂ ନଲେଜ ଗେନ୍ ଦ୍ୱାରା ଆମେ ସର୍ବୋଚ୍ଚ ଶ୍ରେଣୀରେ ପହଞ୍ଚିପାରୁ। ଠିକ୍ ସେହିଭଳି ଯେତେବେଳେ ଆମେ ପୁଣ୍ୟକର୍ମ କରି ବହୁତ ପୁଣ୍ୟକର୍ମ କରିଥାଉ, ସେ ପୁଣ୍ୟକର୍ମର ଫଳ ଭୋଗିବା ପାଇଁ ଭଗବାନ ଆମକୁ ଦେବଯୋନି ଲାଭ କରିଥାନ୍ତି ଏବଂ ସେ ପୁଣ୍ୟ କର୍ମର ଫଳ ଶେଷ ହୋଇଗଲା ପରେ ପୁଣି ଭଗବାନ ଆମକୁ ଫେରାଇ ଦେଇଥାନ୍ତି ଯଦି ଆମେ ଭକ୍ତି ନ କରିଥାଉ। ତେଣୁ ସେଇଭଳି ଯଦି 100 ଅଶ୍ୱମେଧ ଯଜ୍ଞ ଜଣେ କରୁଛି, ସେ ଇନ୍ଦ୍ର ହେଇଯାଉଛି। ତେଣୁ ଆମ ପୁଣ୍ୟକର୍ମର ଫଳ ଅନୁସାରେ ଆମେ ଦେବଲୋକ ପ୍ରାପ୍ତ ହେଉ। ତେଣୁ ଯିଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ ଦେବତାମାନଙ୍କୁ ପୂଜା କରନ୍ତି। 33 କୋଟି ଦେବାଦେବୀ ମଧ୍ୟ ଅଛନ୍ତି। 33 କୋଟି ଦେବାଦେବୀ ଆମେ ନାଁ ମଧ୍ୟ ଜାଣିନଥାଉ। ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଯଦି ପେଟକୁ ଖାଦ୍ୟ ଦିଆଯାଏ ତାହେଲେ ସମଗ୍ର ଅଙ୍ଗ ପ୍ରତ୍ୟଙ୍ଗ ଜୀବିତ ହୋଇଉଠେ ବା ହୃଷ୍ଟପୁଷ୍ଟ ହୋଇଉଠେ ଉଦରକୁ ଯେତେବେଳେ ଖାଦ୍ୟ ଦିଆଯାଇଥାଏ। ଅର୍ଥାତ୍ ଭଗବାନ କହିଛନ୍ତି, ମୋତେ ଯଦି ପୂଜା କରାଯାଏ ସମସ୍ତ ଦେବାଦେବୀ ସେ ପୂଜା ଗ୍ରହଣ କରିଥାନ୍ତି। ଯେହେତୁ ଭଗବାନ ହେଉଛନ୍ତି ପରମାତ୍ମା, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଅଂଶ, ଅର୍ଥାତ୍ ଆତ୍ମା। ଏକଲା ଈଶ୍ୱର କୃଷ୍ଣ, ଆର ସବୁ ଭୃତ୍ୟ। ଭଗବାନ କୃଷ୍ଣଙ୍କୁ ଛାଡ଼ିଲା ପରେ ଆଉ ସବୁ ଭୃତ୍ୟ। କେମିତି? ପ୍ରଥମ ଭଗବାନ କୃଷ୍ଣ ଚାରୋଟି ଅବତାରରୁ ଆସେ। ପ୍ରଥମ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ। ସଂକର୍ଷଣ ଠାରୁ ଆସନ୍ତି ମହାବିଷ୍ଣୁ ବା କାରଣ ଦଶାଇ ବିଷ୍ଣୁ। କାରଣ ଦଶାଇ ବିଷ୍ଣୁଙ୍କ ପାଖରୁ ଆସନ୍ତି ତାଙ୍କ ଲୋମ ମୂଳରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଏବଂ ତାଙ୍କ ଦେହରୁ ଗର୍ଭୋଦକଶାୟୀ ବିଷ୍ଣୁ ଆସି ସେ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରିଥାନ୍ତି ଏବଂ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ନାଭି କମଳରୁ ଏକ ପଦ୍ମ ଆସେ, ସେ ପଦ୍ମରୁ ବ୍ରହ୍ମା ସୃଷ୍ଟି ହୁଅନ୍ତି। ଯେତେ ସୃଷ୍ଟି ସେତେ ବ୍ରହ୍ମା, ସେତେ ବିଷ୍ଣୁ, ସେତେ ମହେଶ୍ୱର। ମୁଁ ବ୍ରହ୍ମା ସୃଷ୍ଟି ହୋଇଥାନ୍ତି। ସେଇ ବ୍ରହ୍ମା ଯେତେବେଳେ ସୃଷ୍ଟି ପ୍ରାରମ୍ଭ କରିଥିଲେ, ସେତେବେଳେ ପ୍ରଥମ 10 ଜଣ ପୁତ୍ରକୁ ସୃଷ୍ଟି କରିଥିଲେ ଏବଂ ତାଙ୍କୁ କହିଥିଲେ ସୃଷ୍ଟି ଆରମ୍ଭ କରିବା ପାଇଁ, କିନ୍ତୁ ସେ ଶୁଣିନଥିଲେ ଏବଂ କ୍ରୋଧ ହୋଇ ବ୍ରହ୍ମା ଯେତେବେଳେ କ୍ରୋଧ କଲେ, ସେହି ସମୟରେ ତାଙ୍କ ମସ୍ତିଷ୍କରୁ ଏକ ପୁତ୍ର ଜାତ ହେଲେ ଏବଂ ସେ ରୋଦନ କରୁଥିଲେ। ସେ ହେଉଛନ୍ତି ରୁଦ୍ର, ସେ ହେଉଛନ୍ତି ଶିବ। ତେଣୁ ବ୍ରହ୍ମାଙ୍କର ପୁତ୍ର ହେଲେ ଶିବ। ସେହିଭଳି ଦେବତାମାନେ ସୃଷ୍ଟି ହେଇଥିଲେ। ବ୍ରହ୍ମାଙ୍କର ଆୟୁଷ ଆମର ପୃଥିବୀ ଲୋକ 860 କୋଟି ବର୍ଷ ଯେତେବେଳେ ଆମ ପୃଥିବୀ ଲୋକକୁ ହୁଏ, ବ୍ରହ୍ମାଙ୍କର ସେତେବେଳେ ଗୋଟେ ଦିନ ହୁଏ। ବ୍ରହ୍ମାଙ୍କର ଆୟୁଷ ସେମିତି 100 ବର୍ଷ। ଆପଣମାନେ ଜାଣିପାରୁଥିବେ ବ୍ରହ୍ମାଙ୍କର ଆୟୁଷ କେତେ। ସେଇଭଳି ସମସ୍ତ ଦେବତାଙ୍କର ମଧ୍ୟ ଆୟୁଷ ସ୍ଥିର କରାଯାଇଛି। କିନ୍ତୁ ତା ଦେବତା ମଧ୍ୟରେ ବୈଷ୍ଣବ ଭକ୍ତ, ଭଗବାନଙ୍କ ଭକ୍ତ ଦେବତା ଅଛନ୍ତି, ଯେମିତି ଶିବଜୀ, ଯେମିତି ବ୍ରହ୍ମାଜୀ, ସେ ମଧ୍ୟ ଭଗବାନ ଭକ୍ତ ଏବଂ ତାଙ୍କ କୃପା ଲାଭ ହେଲେ ମଧ୍ୟ ଆମେ ଭଗବତ ଧାମକୁ ଯାଇପାରିବା। କିନ୍ତୁ ଆମର ମନୁଷ୍ୟ ଯୋନିରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଡାଇରେକ୍ଟ ପରମାତ୍ମାକୁ ପୂଜା କରିବା। ତେଣୁ ଆମେ ଯଦି ବୁଦ୍ଧିମାନ, ତାହେଲେ ଭଗବାନ ପରମ ପୁରୁଷ ଭଗବାନ ପୂଜା କରିବା ଦରକାର। ଏବଂ ସ୍ୱୟଂ ବ୍ରହ୍ମଦେବ ଏକ ଶାସ୍ତ୍ରର ରଚନା କଲେ। ସେ ଶାସ୍ତ୍ର ନାମ ହେଉଛି ବ୍ରହ୍ମ ସଂହିତା। ସେ ବ୍ରହ୍ମ ସଂହିତାରେ କହିଲେ ଏବଂ ଲେଖିଲେ, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ଏହାଦ୍ୱାରା ଆମେ ଜାଣିପାରିବା ଯେ ସୃଷ୍ଟିର ପ୍ରଥମ ଜୀବ ବ୍ରହ୍ମାଜୀ, ସେ ସ୍ୱୀକାର କରିଛନ୍ତି ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ। ତେଣୁ ଆମେମାନେ 33 କୋଟି ଦେବତାଙ୍କ ନାମ ଜାଣିନଥିବା, ଭଗବାନ କୃଷ୍ଣଙ୍କର ଆରାଧନା କରିବା ଦରକାର। ଏତିକି କହି ରହୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।